କରୁଛି ମୁଁ ଗାୟତ୍ରୀ। ସାରା ବିଶ୍ୱରେ ଏବେ କରୋନାର ଆତଙ୍କ। ଏହି ଭୟଙ୍କର ମହାମାରୀରୁ ସୁରକ୍ଷିତ ରହିବା ପାଇଁ ମାସ୍କ ହିଁ ହେଉଛି ପ୍ରମୁଖ ସୁରକ୍ଷା କବଚ। ତେବେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯେତେଦିନ ପର୍ଯ୍ୟନ୍ତ କରୋନା ମହାମାରୀର ପ୍ରଭାବ ରହିଛି, ସେତେଦିନ ପର୍ଯ୍ୟନ୍ତ ଆପଣ ମାସ୍କ ପିନ୍ଧନ୍ତୁ। ଏହା ସହ ନିଜେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ସେଥିପାଇଁ ନେଟୱାର୍କ 18ର ଅଭିଯାନ ମାସ୍କ ପେହନୋ ଇଣ୍ଡିଆରେ ସାମିଲ ହୁଅନ୍ତୁ ଏବଂ ଏହି ଭୟଙ୍କର ମହାମାରୀ ବିରୋଧରେ ଆମର ଯୁଦ୍ଧକୁ ସଫଳ କରାନ୍ତୁ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ୟୁକ୍ରେନ୍ ଆଜି ବି ଶୁଭିଲା ବୋମା ବିସ୍ଫୋରଣର ସ୍ୱର। ଆଜି ବି କିବ୍ରେ ଶୁଭିଲା ଦୁଇ ଭୟଙ୍କର ବିସ୍ଫୋରଣ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ପରିବେଶ। ଏବେ ସୁଦ୍ଧା ଆକ୍ରମଣରେ 137 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଲଢ଼େଇ ଜାରି ରହିଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ ଯୋଗୁଁ କିବ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରଥମ ଦିନ ରୁଷ କରିଥିବା ହମଲାରେ ୟୁକ୍ରେନ୍ର 137 ଜଣଙ୍କୁ ହରାଇଥିବା ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି। ସେ କହିଛନ୍ତି, ରୁଷ କରିଥିବା ଆକ୍ରମଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ 137 ଜଣ ସାଧାରଣ ଲୋକ ଏବଂ ଯବାନଙ୍କୁ ହରାଇଛି। ଏହି ମୃତକମାନଙ୍କୁ ଭିଡିଓ ବାର୍ତ୍ତା ଜରିଆରେ ଜେଲେନ୍ସ୍କି ହିରୋର ଆଖ୍ୟା ଦେଇଛନ୍ତି। ଏଥିସହିତ ରୁଷ ସହ ଲଢ଼େଇରେ ଶତାଧିକ ଯବାନ ଏବଂ ସାଧାରଣ ଲୋକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଜେଲେନ୍ସ୍କି କହିଛନ୍ତି, ରୁଷ କେବଳ ୟୁକ୍ରେନ୍ର ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିଥିବା ଦାବି କରିଛି। ହେଲେ ରୁଷିଆ ସୈନ୍ୟମାନେ ସାଧାରଣ ଲୋକଙ୍କ ପ୍ରତିଷ୍ଠାନଗୁଡ଼ିକ ଉପରେ ମଧ୍ୟ ହମଲା କରୁଛନ୍ତି। ସେମାନେ ସାଧାରଣ ଲୋକଙ୍କୁ ମାରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ସହରଗୁଡ଼ିକରେ ସୈନ୍ୟ ଛାଉଣି କରୁଛନ୍ତି। ଏହା ଧୋକା ଏବଂ ଏହା ଅକ୍ଷମଣୀୟ ଭୁଲ। ମିଳିଥିବା ସୂଚନା ଅନୁସାରେ ଅନ୍ୟପକ୍ଷରେ ରୁଷ ସୈନ୍ୟ ରାଜଧାନୀ କିଭ୍ ନିକଟରେ ରହିଛନ୍ତି। କୌଣସି ବି ମୁହୂର୍ତ୍ତରେ କିଭ୍କୁ ଦଖଲ କରିପାରନ୍ତି। କିଭ୍ ଉପରେ ରୁଷ ଏୟାର ଷ୍ଟ୍ରାଇକ୍ କରିଥିବା ମଧ୍ୟ ଖବର ମିଳିଛି। ରୁଷ ହମଲାରେ 70ରୁ ଅଧିକ ଏୟାର ବେସ୍ ଏବଂ ସାମରିକ ପ୍ରତିଷ୍ଠାନ ଧ୍ୱଂସ ହୋଇଯାଇଛି ବୋଲି ମସ୍କୋ ଦାବି କରିଛି। ହେଲେ ୟୁକ୍ରେନ୍ ଏଥିରେ ଏକମତ ହୋଇନାହିଁ। ୟୁକ୍ରେନ୍ କହିଛି ଯେ ରୁଷର 7ରୁ ଅଧିକ ଯୁଦ୍ଧ ବିମାନ ଏବଂ ହେଲିକପ୍ଟରକୁ ଖସାଇ ଦିଆଯାଇଛି। ସେହିପରି 90 ଜଣ ରୁଷ ସୈନ୍ୟଙ୍କୁ ଗିରଫ କରାଯାଇଛି।